ଆମେ ପହଞ୍ଚିଛେ ନୂଆଗାଁ ଓ ଡାବରଚୁଆ ଗ୍ରାମରେ। ଉଭୟ ଗ୍ରାମଦ୍ୱୟ କ୍ଷୀରଟାଙ୍ଗରୀ ଗ୍ରାମ ପଞ୍ଚାୟତ, ପାଟଣା ବ୍ଲକ, କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଏହି ଗ୍ରାମରେ ଦେଖାଦେଇଛି ମହୁଲି ମଦର ପ୍ରଭାବ। ବର୍ତ୍ତମାନ ସାରା ବିଶ୍ୱରେ ଯେମିତି ଆମର କରୋନା ଭାଇରସ୍ ମାଡ଼ି ଚାଲିଛି ଏବଂ ଦେଶ ଏବଂ ରାଜ୍ୟରେ ଲକଡାଉନ୍ ପଡ଼ିଛି, ସେହି ପରିପ୍ରେକ୍ଷୀରେ ଉଭୟ ଗ୍ରାମଦ୍ୱୟ ମହୁଲି ମଦ ପ୍ରଭାବରେ ଜନସାଧାରଣ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆସନ୍ତୁ, ଆମେ ଉଭୟ ଗ୍ରାମର ଥିବା ମହିଳାମାନଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା, ଏ ଗ୍ରାମରେ କ'ଣ କ'ଣ ସବୁ ବାତାବରଣ ସୃଷ୍ଟି ହେଇଛି।
ମୋ ନାମ ଚନ୍ଦ୍ରମଣି ନାୟକ।
ଘର କେଉଁଠି?
ନୂଆଗାଁ ଗ୍ରାମରେ।
ଏଇ ଯେଉଁ ଆପଣଙ୍କ ଗାଁରେ ମହୁଲି ମଦ କାରବାର ଚାଲିଛି, ଏ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା। ଆଜ୍ଞା। ପୁଅ ଝିଅମାନେ ଆଜ୍ଞା, ସବୁ ପୁଅମାନେ ମଦ ଖାଉଛନ୍ତି ଆଜ୍ଞା, ଆଉ ତା ସ୍ତ୍ରୀମାନଙ୍କୁ କଣ ଦେଉଛନ୍ତି, ପଇସା ଦେ ଦେ କହୁଛନ୍ତି, ପଇସା ନେଇକି ମଦ ଭାଟିରେ ଦେଉଛନ୍ତି, ଧାନ ଚାଉଳ ବି ଧରିକି ପଳାଉଛନ୍ତି, ମଦ ଭାଟିରେ ଦେଉଛନ୍ତି। ଆଉ ପୁଣି ଏଇନା ତ କରୋନା ରୋଗରେ ବସି ରହିଛନ୍ତି, କିଛି ଇନକମ୍ ନାହିଁ। ଏଇନା ଝିଅ ବୋହୂ ସମସ୍ତଙ୍କୁ କଣ ଦେଉଛନ୍ତି ଆଜ୍ଞା। ନାତି ନାତୁଣୀ ମାନେ ପାଠ ପଢ଼ି ବି ପାରୁନାହାନ୍ତି, ମଦୁଆ ଲୋକ ଘରକୁ ପହଞ୍ଚିଲେ।
ଏଇ ବିଷୟରେ ଆପଣ କିଛି ପ୍ରତିବାଦ କରିଥିଲେ କି? ଆମର ଥାନା ହଉ, ଏକ୍ସାଇଜ ହଉ, ଏମିତି କିଛି କି ଆପଣ ପ୍ରତିବାଦ କରିଥିଲେ?
ଆଜ୍ଞା, ମୁଁ ଥାନା ପର୍ଯ୍ୟନ୍ତ ଯାଇଥିଲି ଆଜ୍ଞା, କଲେକ୍ଟର ପର୍ଯ୍ୟନ୍ତ ଯାଇଥିଲି ଆଜ୍ଞା, କେହି ଶୁଣୁନାହାନ୍ତି ଏ ବିଷୟରେ। ଆଉ ରାଲି ବି ଗାଁରେ ଆଜ୍ଞା ବହୁତ ଥର ହେଇଛି।
ପୋଲିସ ଆସି ଗାଁରେ କିଛି ରେଡ୍ କରିଥିଲେ?
ନାହିଁ ଆଜ୍ଞା, ପୋଲିସ ତ ଆମ ଗାଁରେ ଅବହେଳା ଆଜ୍ଞା, ପୋଲିସ ଯୋଗୁଁ ସବୁ ହେଉଛି। ପୋଲିସ ଯଦି ଅବହେଳା କରିନଥିଲେ ନା, ପୋଲିସ ଯଦି ଆମ ଗାଁକୁ ଆସିଥାନ୍ତେ, ପିଲାମାନେ ଡରିଥାନ୍ତେ ଆଜ୍ଞା। ଆଉ
ମୋ ନାଁ ଗୋଲାପ ମଞ୍ଜୁରୀ ନାୟକ, ମୁଁ ନୂଆ ଗାଁର ମହିଳା ଜଣେ ଅଛି।
ଏ ଯେଉଁ ଆପଣଙ୍କ ଗାଁରେ ମହୁଲି ମଦ ଚାଲିଛି, ଏ ବିଷୟରେ ଆପଣ କ'ଣ କହିବେ?
ହଁ ସାର୍, ଆମ ଗାଁରେ ତ ସେମିତି ରାଲି ଆମେ ସମସ୍ତେ ମା' ମାନେ ମିଶିକିରି କରିଥିଲୁ। ଆଉ ରାଲି କଲା ବେଳକୁ ମଦ ଜବତ ବି କରିଥିଲୁ ମଦ। କିନ୍ତୁ ମଦ ଜବତ କଲା ଫଳରେ ସେ ଯେଉଁମାନେ ମଦ ବିକ୍ରି କରୁଛନ୍ତି, ସେମାନେ କ'ଣ କରୁଛନ୍ତି ଏବେ, ଆଉ ଯେଉଁମାନେ ଆମେ ମଦ ବିରୋଧରେ ଯାଉଛୁ, ସେମାନଙ୍କୁ ଆଉ ନଳକୂଅରେ ପାଣି ଫାଣି ଆଣିବା ପାଇଁ ଦେଉନାହାନ୍ତି। ବହୁତ ହଇରାଣ ହରକତ କରୁଛନ୍ତି। ଆମେ ଥାନାରେ ବି ଇନଫର୍ମେସନ୍ ଦେଇଥିଲୁ, କିନ୍ତୁ ସେମାନେ ଆମକୁ ବହୁତ ହଇରାଣ କରୁଛନ୍ତି ସାର୍।
ଆଉ ଏ ମଦ ଗାଁରେ ପିଇବା ଯୋଗୁଁ ଆପଣଙ୍କ ଗାଁର ପରିବେଶ, ପରିବାରର ବାତାବରଣ ଆପଣ କି ପ୍ରକାର ଦେଖୁଛନ୍ତି?
ମଦ ପିଇବା ଦ୍ୱାରା ସବୁ ଫ୍ୟାମିଲିରେ ପୁଅ ଝିଅ, ସ୍ୱାମୀ ସ୍ତ୍ରୀ ଭିତରେ ବିଭ୍ରାଟ ସୃଷ୍ଟି ହେଉଛି, କଳି ଗଣ୍ଡଗୋଳ ହେଉଛି। ମଦୁଆମାନେ କ'ଣ କରୁଛନ୍ତି, ଘରୁ ଧାନ ଚାଉଳ ସବୁ ବିକ୍ରି ବାଟ କରିକି ନେଇକି ସେ ମଦ ପିଇ ଦେଉଛନ୍ତି, ଘର ଭଲ ମନ୍ଦ କିଛି ବୁଝୁନାହାନ୍ତି। ଯାହାଫଳରେ ମାଆ ମାନେ ବହୁତ କାନ୍ଦୁଛନ୍ତି, ହଇରାଣ ହରକତ ହେଉଛନ୍ତି। ଆଉ ଆମେ ପ୍ରଶାସନକୁ ଜଣେଇଛୁ, ଯଦି ପ୍ରଶାସନ କିଛି ୟାର ପଦକ୍ଷେପ ନ ନିଅନ୍ତି, ତାହେଲେ ସବୁ ମାଆ ମାନେ ଆମେ ସବୁ ଦୁର୍ଗା ରୂପ ଧାରଣ କରି ସେ ମଦ ବିରୋଧରେ ପୁଣି ଆନ୍ଦୋଳନ କରିବାକୁ ପଛେଇବୁନି। ଆଉ ଏ ଆମର ସିଦ୍ଧାନ୍ତ ହେଇଛି।
ମୋ ନାଁ ହେଉଛି ନଳିନୀ ପାତ୍ର। ଆମ ଘର ହେଉଛି ଡାବରଚୁଆ, ଗ୍ରାମ ହେଉଛି ଏଇ ପଞ୍ଚାୟତ ହେଉଛି ଖିରେଇଟାଙ୍ଗରି।
ଏଇ ଯେଉଁ ଆପଣଙ୍କ ଗାଁରେ ଯେଉଁ ଦ୍ୱାରା ମଦ କାମ ଚାଲିଛି, ୟା ଦ୍ୱାରା ଆପଣଙ୍କ ପରିବାର କିମ୍ବା ଗାଁ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ପରିବାର ତ କହିଲେ ଆଜ୍ଞା, ଗାଁ ପରିବାର ସମସ୍ତେ ଅସନ୍ତୁଷ୍ଟ ହେଉଛନ୍ତି ଯେ ମଦ ସବୁବେଳେ ବିକ୍ରି ଚାଲିଛି। ଲକଡାଉନ୍ ହେଲା ପରେ ବି ମଦ ଜୋରଦାର ଚାଲିଛି। ମଦ ଆମେ ଧରିକିରି 100 ଲିଟର ଧରିଲୁ ମଦ, ଗଲୁ ଥାନା, ଥାନାରେ ବି କିଛି ପୋଲିସ ପ୍ରଶାସନ ନେଲେ ନାହିଁ। ଆଉ କ'ଣ ଏଟା ଏକ୍ସାଇଜକୁ ବି କହିଲୁ ଯେ ସେ କିଛି ଶୁଣିଗଲେ ନାହିଁ। କହିଲେ କି ନା, ଲକଡାଉନ୍ ସରୁ, ଆମେ ସବୁ ବୁଝାମଣା କରିବୁ।
ଏ ପରିବାରରେ କ'ଣ ସବୁ ବିଶୃଙ୍ଖଳା ଦେଖାଯାଉଛି?
ପରିବାରରେ ଆଜ୍ଞା, ମଦ ପିଇ ସ୍ୱାମୀମାନେ ବି ଆସନ୍ତି। ମଦ ପିଇଲା ମାତ୍ରେ ଛୁଆ ପିଲା କି ସ୍ୱାମୀ ସ୍ତ୍ରୀ ସହିତ ଝଗଡ଼ା କରୁଛନ୍ତି। ଝଗଡ଼ା କଲା ଫଳରେ ସେମାନେ ସୁନା ଗହଣା ଯାହା ବି ଅଛି, ପଇସା ଯାହା ସଞ୍ଚୟ କରିଛୁ, ସେମାନେ ଯାଇକରି ମଦ ବିକ୍ରି କରିକି ମଦ ଖାଇ ଦେଉଛନ୍ତି।
ମୋ ନାଁ ଶ୍ରୀମତୀ ଜୟନ୍ତୀ ନାୟକ, ଗ୍ରାମ ଡାବରଚୁଆ, ପଞ୍ଚାୟତ କ୍ଷୀରିଟାଙ୍ଗିରି। ମୁଁ ଜଣେ SHG ମା।
ଏ ଯେଉଁ ଆପଣଙ୍କର ଗାଁରେ ମଦ କାରବାର ଚାଲିଛି, ଏ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ପ୍ରତିକାର କହିଲେ ସାର୍ କ'ଣ ହେବ, ମଦ ପିଇକିରି ଲୋକମାନଙ୍କ ବହୁତ ରୋଗରେ ଆକ୍ରାନ୍ତ ହେଉଛନ୍ତି, କିଡ଼ନୀ ଆଫେକ୍ଟ ହେଉଛି, ବିଭିନ୍ନ ପ୍ରକାର ରୋଗ ଦେଖାଯାଉଛି। ମଦ ପିଇକିରି ଲୋକମାନେ ମରି ବି ଯାଉଛନ୍ତି। ଫଳରେ ମଦର ବହୁତ ପ୍ରଭାବ ପଡ଼ିଛି ଆମ ଡାବରଚୁଆ ଗାଁରେ। ବହୁତ ଲୋକ ବି ଏମିତି ମଦ ଖାଇକି ମରିଗଲେଣି। କିନ୍ତୁ ଏଇ ଏତେ ଜୋରରେ ମଦ ବିକ୍ରି ହେଉଛି କହିଲେ ନ ସରେ। ମଦ ପିଇକି ଲୋକମାନେ ଯେଉଁ ରାସ୍ତାଘାଟରେ ଚାଲୁଛନ୍ତି, ଯେଉଁ ଅଶ୍ଳୀଳ ବ୍ୟବହାର କରୁଛନ୍ତି, ଇଙ୍ଗିତ କରୁଛନ୍ତି, ସେଇଥିରେ ଝିଅ ବୋହୂମାନେ ମୁଣ୍ଡ ଟେକି ରାସ୍ତାରେ ବାଟ ବି ଚାଲି ପାରୁନାହାନ୍ତି। ପୋଲିସ ଏଇ କଥା ଆମେ ପୋଲିସ ପ୍ରଶାସନକୁ ବି ଜଣାଇଥିଲୁ। ମଦ ଜବତ କରିକିରି ମଦ ବି ହ୍ୟାଣ୍ଡ ଓଭର କରିଥିଲୁ। ଯେଉଁ ଲୋକମାନେ ମଦ ବିକ୍ରି କରୁଥିଲେ ଆଉ ଯେଉଁମାନେ ମଦ ଆଣି ଦେଇଥିଲେ, ସେ ବିକ୍ରି କରିବା ଲୋକମାନଙ୍କ ପାଇଁ ତାଙ୍କୁ ବି ନେଇକି ପୋଲିସ ହ୍ୟାଣ୍ଡ ଓଭର କରିଥିଲୁ। ତଥାପି ପୋଲିସ ପ୍ରଶାସନକୁ ଆମେ ଜଣାଇଥିଲୁ, ସେ କିଛି ଲିଖିତ ଆକାରରେ ବି ଜଣାଇ ଚୌକିଆକୁ ଦେଇଥିଲୁ, ଗ୍ରାମରକ୍ଷୀକୁ। ସେ ଗ୍ରାମରକ୍ଷୀ ବି ଏପର୍ଯ୍ୟନ୍ତ ସେ ଥାନାରେ ଜଣାଇଛି କି ନାହିଁ ସେ କଥା ବି ଆମକୁ କହୁନି। ଏମିତି ପୋଲିସ କେବେ ବି ଆମ ଡାବରଚୁଆ ଗାଁକୁ ଗୋଟେ ଥର ବି ପୋଲିସ ପେଟ୍ରୋଲିଂ ପାଇଁ ଆସୁନାହାନ୍ତି।
ଏ ଯେଉଁ ଆପଣ ହାତରେ ଧରୁଛନ୍ତି ଯେଉଁ ଆପ୍ଲିକେସନ୍, ଏଇଟା ଆପଣ ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଏମିତି ଫୋନରେ ବି କହିଥିଲୁ, ଆମେ ଯାଇକି ବି ଅଭିଯୋଗ କରିଥିଲୁ, ଲିଖିତ ଆକାରରେ ବି ଏଇଟା ଦିଆହେଇଥିଲା।
ଆପଣଙ୍କ ଥାନା କୋଉଠି? ଥାନା କୋଉଠି?
ଥାନା ତୁରୁମୁଙ୍ଗା।
ପୋଲିସ କିଛି ଆପଣଙ୍କ କିଛି ପଦକ୍ଷେପ ଗ୍ରହଣ କଲେନି?
ପୋଲିସ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ, ବାରମ୍ବାର ବାରମ୍ବାର ଆମେ ଥାନାର ଦ୍ୱାରସ୍ଥ ହେଇଛୁ, ତଥାପି ପୋଲିସ ପ୍ରଶାସନ କିଛି ଆମର କଥା ଶୁଣୁନାହାନ୍ତି। ଏକ୍ସାଇଜ ନା ଶୁଣୁଛନ୍ତି, ଏକ୍ସାଇଜ ନା ଶୁଣୁଛି ଗ୍ରାମରକ୍ଷୀ ନା ପୋଲିସ ପ୍ରଶାସନ, କେହି ଆମକୁ ପ୍ରୋଟେକ୍ସନ୍ ଦେଉନାହାନ୍ତି। ଯଦି ପୋଲିସ ପାଖରୁ ଆମେ ପ୍ରୋଟେକ୍ସନ୍ ପାଇବୁନି, ଆମେ ଗାଁରେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିବୁ କେମିତି?
ଏ ଯେଉଁ ମହୁଲି ମଦ, ଏଟା ଆପଣଙ୍କ ଗାଁରେ ତିଆରି ହେଉଛି ନା ଅନ୍ୟ କୋଉଠୁ ଆସୁଛି?
ଗାଁରେ ବି କିଛିଟା ତିଆରି ହେଉଛି, ଅନ୍ୟ ଆଡ଼ୁ ବି ଆସୁଛି ମଦ।
ମୋ ନାଁ ଶ୍ରୀମତୀ ଉର୍ମିଳା ପାତ୍ର। ମୁଁ କ୍ଷୀରଟାଙ୍ଗରି ପଞ୍ଚାୟତର ଡାବରଚୁଆ ଗ୍ରାମର ଜଣେ SHG ମା।
ଏ ଯେଉଁ ଆପଣଙ୍କ ଗାଁରେ ବର୍ତ୍ତମାନ ମଦର ପ୍ରଭାବ ଜୋରଦାର ଚାଲିଛି, ଏ ବିଷୟରେ ଆପଣ କ'ଣ କହିବେ?
ସାର୍, ମୁଁ ଆଉ କ'ଣ କହିବି, ମାନେ ବହୁତ କିଛି କହିଲେ ତ ସରିବ ନାହିଁ। ମାନେ ମହୁଲି ମଦର ପ୍ରଭାବ ମାନେ ଏତେ ଚାଲିଛି ଆମ ଗାଁରେ ଯେ ଏଇ ଲକଡାଉନ୍ ଭିତରେ ବି ମାନେ ବହୁତ ମଦ କାରବାର ଚାଲିଛି ଆଜ୍ଞା। ମାନେ ଘରେ କିଛି ବି ଶାନ୍ତି ନାହିଁ। ଲୋକମାନେ ମଦ ପିଇକି ଆସିକି ଘରେ ମାନେ ନିଜ ନିଜ ଘରେ ସବୁବେଳେ ସ୍ତ୍ରୀମାନଙ୍କ ସହିତ ଝଗଡ଼ା କରୁଛନ୍ତି, ଘର ପରିବାର ସହିତ ସମସ୍ତଙ୍କ ସହିତ ଝଗଡ଼ା କରୁଛନ୍ତି। ଆଉ ଛୋଟ ଛୋଟ ଛୁଆମାନେ ସବୁ ଦେଖୁଛନ୍ତି, ମା ବାପା ଝଗଡ଼ା ସବୁ ଦେଖୁଛନ୍ତି, ସେ ଛୁଆମାନେ ବି ଯାଇକି ଭାଟିରେ ବସିକି ମଦ ପିଇବା ଆରମ୍ଭ କଲେଣି। ଏମିତି ସମସ୍ୟା ସବୁ ଦେଖାଦେଉଛି। ଆଉ
ଏ ବିଷୟରେ ଆପଣ ପୋଲିସ ପ୍ରଶାସନିକ କିମ୍ବା ଆମର ଏକ୍ସାଇଜ୍ ପାର୍ଟିକୁ କାହାକୁ ଯୋଗାଯୋଗ କରିଥିଲେ କି?
ସମସ୍ତଙ୍କ ସହିତ ଯୋଗାଯୋଗ ରଖିଛୁ, ପୋଲିସ ବାଲା, ଏକ୍ସାଇଜ ବାଲା ସମସ୍ତେ, କେହି କିଛି ଶୁଣୁନାହାନ୍ତି ଆଜ୍ଞା।
କ'ଣ?
ମୋ ନାଁ କ୍ଷୀରମଣି ନାୟକ, ଘର ଡାବରଚୁଆ।
ତୁମ ଏଇ ଗାଁରେ ଯେଉଁ ମଦ କାରବାର ଚାଲିଛି, ଯାହାଫଳରେ ତ ପରିବାରରେ କ'ଣ ଅସୁବିଧା ଦେଖାଯାଉଛି?
ମଦ ବହୁତ ପିଇକିରି ଆସିକିରି ଆଜ୍ଞା ମାରି ପିଟିକିରି ଛାଡ଼ିକିରି ମୋର ସ୍ୱାମୀ ଆଉ ଅନ୍ୟ ଜାତି ଝିଅ ଗୋଟେ ଧରିକିରି ପଳେଇଛି। ଆଉ ଲୋକ ବି ସମସ୍ତଙ୍କର ଘରେ ଘରେ ମଦ ପିଇକିରି ଆସିକିରି ଆଉ କଳି ଝଗଡ଼ା କରୁଛନ୍ତି, ମାରପିଟ କରୁଛନ୍ତି, ଘରେ ଘରେ ଶାନ୍ତି ନାହିଁ। ଆଉ ବହୁତ କଷ୍ଟରେ ମୁଁ ଛୁଆ ଦୁଇଟାକୁ ଆଉ ମୋ ବୁଢ଼ୀ ଶାଶୁ ପାରାଲିସ୍ ହେଇଯାଇଛି, ତିନିଟା ଲୋକକୁ ମୁଁ ସମ୍ଭାଳୁଛି ଆଉ କାମ ଧନ୍ଦା କରିକିରି ଛୁଆ ପିଲା ଛାଡ଼ିକିରି। ଆଉ ସରକାରକୁ ମନା କଲେ ବି ତ ମଦ ବିକ୍ରି କର କହୁଛନ୍ତି, ଆଉ ଜମା ସରକାର ମଦ ବନ୍ଦ କରୁନାହାନ୍ତି।
ଶୁଣୁଥିଲେ ଏ ଗ୍ରାମର ମହିଳାମାନଙ୍କର କିଛି ପ୍ରତିକ୍ରିୟା ଯେ ଗ୍ରାମରେ ମହୁଲି ମଦ ପ୍ରଭାବ ଯୋଗୁଁ ପରିବାରରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଦେଖାଦେଉଛି। ସାଧାରଣତଃ ପୁରୁଷ ପିଲାମାନେ ମଦ ପିଇ ଘରକୁ ସନ୍ଧ୍ୟାରେ ଯାଇ ସ୍ତ୍ରୀମାନଙ୍କୁ ମାରଝାଡ଼ କରୁଛନ୍ତି ଏବଂ ଛୋଟ ଛୋଟ ଛୁଆମାନେ ପାଠ ପଢ଼ିବାରେ ଅସୁବିଧା ଦେଖାଦେଉଛି। ଏମିତିକି କାହା ପରିବାରରେ ତା ସ୍ୱାମୀ ମଦ ନିଶାରେ ତା ସ୍ତ୍ରୀ ପୁଅ ଛୁଆକୁ ଛାଡ଼ି ଅନ୍ୟ ସ୍ତ୍ରୀକୁ ନେଇ ଘର ସଂସାର କରୁଛି ଏବଂ ଘରରେ ଯାହା ଥିବା ପଇସା ପତ୍ର କିମ୍ବା ସୁନା ଗହଣାକୁ ସେମାନେ ଅନ୍ୟତ୍ର ବିକ୍ରି କରି ମଦ ପିଉଛନ୍ତି। କେଉଁଝର ଝୁପ୍ରାରୁ ବୀରେନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।